ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ସାରା ଦେଶ 73ତମ ସ୍ୱାଧୀନତା ଦିବସ ପାଳନ କରାଯାଉଥିବା ବେଳେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଏହି ସ୍ୱାଧୀନତା ଦିବସକୁ ବଡ଼ ଧୁମଧାମରେ ପାଳନ କରାଯାଇଛି। ଫୁଲବାଣୀର ପୋଲିସ ପଡ଼ିଆଠାରେ ଗ୍ରାମ ଉନ୍ନୟନ ଓ ଶ୍ରମ ବିଭାଗର ମନ୍ତ୍ରୀ ସୁଶାନ୍ତ ସିଂ ସହ ଜିଲ୍ଲାପାଳ ଡି ବୁନ୍ଦା ଯୋଗଦେଇ ଆମ ଜାତୀୟ ପତାକା ଉତ୍ତୋଳନ କରି ନିଜ ନିଜ ଅଭିଭାଷଣ ରଖିଥିଲେ ଓ ପରେ ପରେ ଜିଲ୍ଲା ପ୍ୟାରେଡ୍ ସହ ଦେଶାତ୍ମବୋଧକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଏହି ପ୍ୟାରେଡରେ 28ଟି ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଓ ଶେଷରେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କନ୍ଧମାଳ ମହାପ୍ରବଣ ଜିଲ୍ଲା ହୋଇଥିବାରୁ କଡ଼ା ସୁରକ୍ଷାରେ ସ୍ୱାଧୀନତା ଦିବସକୁ ପାଳନ କରାଯାଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗାଇଡରେ ପ୍ରଥମ ପ୍ରାଇଜ୍ ପାଇଥିଲା।
ମାଟିରେ ଅନେକ ରକ୍ତ ଝରିଛି। ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ଶହୀଦ ଲକ୍ଷ୍ମଣ ନାୟକ,
ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ରଘୁ ଦିବାକର ପ୍ରମୁଖ।